Good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଜି ଆମର ଚାଲିଛି କ'ଣ କହିଲେ, ମାନେ କ୍ଲିନିଂ ଚାଲିଛି। ଘରଟାକୁ ଟିକେ ଝଡ଼ାଝଡ଼ି କରିଦେଉଛୁ। ଏମିତି ବହୁତ ଦିନ ହେଲାଣି ହେଇନଥିଲା, ତ ଉପରଠୁ ଷ୍ଟାର୍ଟ କରିଦେଇଛୁ। ମୁଁ ଅଲରେଡ଼ି ଟିକେ ଷ୍ଟାର୍ଟ କରିଦେଇଥିଲି, ତାପରେ ମେଘା ଆସିକି ମୋତେ ସାଥ ଦେଉଛି। ଏ ଯେଉଁ ଜିନିଷ ଯେଉଁଠି ଅଛି ସେଇଠି ରଖ ହେଲା। ଆଉ ଚିଙ୍ଗୁଡ଼ି ତ ଆସିଯାଇଛି, ଚିଙ୍ଗୁଡ଼ି ଭିଡ଼ିଓ ଦେଖେଇ ଦେଉଛି। ଆଉ ଚିଙ୍ଗୁଡ଼ି ରୋଷେଇ ଫୋଷେଇ ହେବ, ତାପରେ ବହୁତ କାମ ଅଛି ଆଜି। ତ ଝଡ଼ାଝଡ଼ି ଏମିତି ଚାଲିଛି। ତା ଭିତରେ ମଜାକ ମସ୍ତି ସବୁ ପିଲାଙ୍କର ଚାଲିଛି। ନାସ୍ତା ସମସ୍ତେ କରିସାରିଲାଣି, ମୁଁ କେବଳ ରହିଛି। ମୁଁ ଯାଉଛି ନାସ୍ତା କରିବି। ଆଉ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଇନଷ୍ଟାରେ ଫଲୋ କରିବାକୁ ଚାହିଁଲେ ମୁଁ ଲିଙ୍କଟା ଦେଇଦେଉଛି, ଆପଣ ସେଥିରୁ ଯାଇ ଫଲୋ କରିପାରନ୍ତି। ଏମିତି ବି ଡିସ୍କ୍ରିପ୍ସନରେ ତ ଅଛି। ତ ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଭଲ ଗୋଟେ ମାନେ ଇଏରେ। ମୁଢ଼ି ଡବା ଆମର ଏଇଠି କେମିତି ପଡ଼ିଛି ଦେଖନ୍ତୁ। କିଚେନ୍ ରୁମ୍ ଆଜି ସଜାଡ଼ିବାର ଅଛି। ଆଜି ବହୁତ ସାରା କାମ ଅଛି। ଟୁକଟାକ କାମ ଗୁଡ଼ାକ ମୁଁ କରିଦେଉଛି। ଯେତିକି ପାଇବି ଭିଡ଼ିଓରେ ଦେବି, ନହେଲେ ନାହିଁ ନେକ୍ସଟ ମାନେ କାଲି ସେଇ ଭିଡ଼ିଓରେ ଅପଲୋଡ଼ କରିଦେବି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ତାହେଲେ। ଗଛ ଗୁଡ଼ାକ ନା, ମନି ପ୍ଲାଣ୍ଟ ଗଛ ଗୁଡ଼ାକ ଏଠି କେମିତି କେଜାଣି ମରିଯାଉଛି କାହିଁକି। ଗଛ ଗୁଡ଼ାକ ବଢ଼ିଆ କି ବଞ୍ଚିଥିଲା, ଏଠି ମନି ପ୍ଲାଣ୍ଟ ଗଛ ମଲାଣି। ତାକୁ କେହି ପାଣି ଦେଉନାହାନ୍ତି, ଆଭଏଡ଼ କରିକି ରଖି ଛାଡ଼ି ଦେଉଛନ୍ତି। ଏଇ ସେ ଗଲା, ସିଏ ମଲାଣି। ତ ଚାଲନ୍ତୁ ତାହେଲେ ଯିବା। ପାଗେଲି କ'ଣ ସବୁ କରୁଛି। ଆଇସ୍ରେ ରହିକିରି କାଲି ଆସିଥିଲା, କାଲି ମୁଁ ବାଛି ପାରିନଥିଲି ରାତିରେ। ତ ଆଇସ୍ରେ ରହିକିରି ଚିଙ୍ଗୁଡ଼ି ମାଛ ଗୁଡ଼ାକର ଅବସ୍ଥା ସବୁ ପୁରା ଖାଡ଼ା ହେଇଯାଇଛନ୍ତି। ତାକୁ ଏବାର ବଛା ଚାଲିଛି। ଗୋଟେ ଗୋଟେ ସବୁ ବାଛିକି ସେ ବେସିନେ ପକେଇ ଦେଉଛି। ବେସିନଟା ଭଲ କି ଧୋଇ ଦିଏ ମୁଁ, ତ ସେ ବେସିନେ ପକେଇ ଦେଉଛି, ତାପରେ ଯାଇକି ଯାହା କରିବି। ଏତେ ସାରା ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଆଣିବାକୁ କହିଲେ ପୋଇ ଅଛି, ଖଡ଼ା ଅଛି, ତା ଦେହରେ ଜାଣିଛନ୍ତି ଏଡ଼େ ଏଡ଼େ ଚିଙ୍ଗୁଡ଼ି ଗୁଡ଼ା କ'ଣ କରିବି? ଆଉ ମୁଣ୍ଡ ଗୁଡ଼ା ଅଛି ଏଡ଼େ ଏଡ଼େ ମୁଣ୍ଡ, ବିରକ୍ତ ଲାଗେ ସେ ମୁଣ୍ଡକୁ ଦେଖିଲେ ମୋତେ। ବର୍ତ୍ତମାନ ମୁଁ ଆସିଲି ଟିକେ ନାସ୍ତା କରିବି। ଏବେ ଯାଇ ନାସ୍ତା କରିବାକୁ ଟାଇମ୍ ମିଳିଲା, କାରଣ ଚିଙ୍ଗୁଡ଼ି ମାଛ ତ ନ ବାଛି ଦେଲେ କ୍ଲିନିଂ ଷ୍ଟାଫ୍ ଆସିବେ। ମୋର ଭିଡ଼ିଓଟାକୁ ମୁଁ ଦେଖେ ବସିକି ଟିକେ, ଏଇ ଟାଇମ୍ ଟିକେ ପାଏ ଟିକେ ନିଜର ଭିଡ଼ିଓଟାକୁ ଦେଖିବାକୁ। ତ କହୁଥିଲି କ'ଣ, କ୍ଲିନିଂ ବାଲା ଆସିବେ, ତ ଚିଙ୍ଗୁଡ଼ି ଚୋପା ଫୋପା ଗୁଡ଼ା ରହିଲେ ଜାଣିଥିବେ ବହୁତ ମାନେ ଗ୍ୟାସ୍ ହୁଏ, ଫ୍ଲୋରରେ ରହି ହୁଏନି। ଆଉ ଯେଉଁମାନେ କରନ୍ତି ନା, ମୋତେ ସତରେ ବି ବହୁତ ରାଗ ଲାଗେ। ଆଉ ମୁଁ ତାକୁ ଯୋଡ଼େ ତିନିଟା ପଲିଥିନରେ ପୁରା ଓଲଟା ପଲଟା କରି ବାନ୍ଧିକି ତାପରେ ଯିଏ ପକାଏ, ଯଦି ଲେଟ୍ ହେଲା। ଆଉ କାଲି ରାତିରୁ ଅଲରେଡ଼ି ଆସିଥିଲା, ତ ଚିଙ୍ଗୁଡ଼ି ମାଛଟାକୁ ବାଛି ଦେଇଥିଲି। କଦଳୀ ହାଫ୍ ଖାଇଲାଣି, ହେଲେ ଆଣିକି ଫୋନ୍ଟାକୁ ଧରିକି ବସିଲା। ଆଉ ଗୋଟେ ବ୍ରେଡ଼୍ ଖାଇସାରିଲାଣି ଅଲରେଡ଼ି, ଆଉ ଗୋଟେ ବ୍ରେଡ଼୍, କଦଳୀ, ଗୋଟେ ବଡ଼ କଦଳୀ ଆଣିଛନ୍ତି, ବିଶାଳ ବଡ଼ ବଡ଼ କଦଳୀ ନା ଏଥରକ ଆସିଛି। ଆଉ ସେ କଦଳୀ ଗୋଟେ, ବ୍ରେଡ଼୍ ଗୋଟେ। ତାକୁ କହୁଥିଲେ ମୁଁ ଖାଇବି ବୋଲି, କାହିଁ ମୋ ପେଟ ଭଲ ଲାଗୁନି, କାହିଁ ଗ୍ୟାସ୍ ଗ୍ୟାସ୍ ଲାଗୁଛି। କାଲି କ'ଣ ଖାଇ ଦେଇଥିଲି ସବୁ ଚାଉଳିଆ ଫଳିଆ ସବୁ ଆଣିଥିଲା ହାଟରୁ, ଆଉ ପୁଳାଟେ କରିକି ଖାଇ ଦେଇଛି। ଛେନା ଗଜା କାଲି ଖାଇଛି ମୁଁ 5ଟା, ଆଉ ରସଗୋଲା ଖାଇଛି ଗୋଟେ, ତାପରେ ସୁଜି ମିଠା ଖାଇଛି ଗୋଟେ, ସୁଜି ମିଠା ନା ତିନିଟା, ସୁଜି ମିଠା ଖାଇଛି ତିନିଟା। ସୁଜିରେ ଯେଉଁଟା ଛଣା ହୁଏ ତାକୁ କ'ଣ ଏପଟେ କହନ୍ତି ଗଜା, ଆମର ସେଟା କ'ଣ କହନ୍ତି, ମୁଣ୍ଡା ମୁଣ୍ଡା ହେଇକି ଯେଉଁ ରହେ, ତ ସେମିତି ଖାଇ ଦେଇଛି। ଆଉ ଗୋଟେ ସାଇଡ଼୍ ପେଟ ମୋର ପୁରା ଏତେ ଦରଜ, ମାନେ କହିବା କଥା ନାହିଁ। ଆଉ ଏବେ ବସିଛି ବ୍ରେଡ଼୍ ଆଉ କଦଳୀ ସେଥିପାଇଁ ଖାଉଛି। ମୁଁ କହିଲି କଦଳୀଟା ଖାଇଲେ ହୁଏତ ପେଟ ଯନ୍ତ୍ରଣାଟା କମିଯାଏ, ସମସ୍ତେ କୁହନ୍ତି କଦଳୀଟା ଖା ବୋଲି। ଏମିତି ଆଉ ତାପରେ ଖାଇସାରିବି, ଯିବି ଚିଙ୍ଗୁଡ଼ିର ତରକାରୀ ଅଛି, ଚିଙ୍ଗୁଡ଼ି ତରକାରୀ ଫରକାରୀ କରିବି। ମାନେ ସବୁ ଚୁଡ଼ା କଦଳୀ ସବୁ ଖାଇଲେ, ଚୁଡ଼ା କଦଳୀ ଭକ୍ତ ସବୁ ଚୁଡ଼ା କଦଳୀ ଚିନି ଖାଇଛନ୍ତି। ଗୁଡ଼ ସରିଯାଇଛି, ବାହାରକୁ ଯାଇପାରୁନୁ ଆମେ ଆଉ ଚୁଡ଼ା ଆଣିବାକୁ, ତ ଚୁଡ଼ା କଦଳୀ ସେଥିପାଇଁ ଚୁଡ଼ା, ଚିନି, କଦଳୀ, ଦହି, ଆଉ କ'ଣ ଖାଇଛ? ସେତିକି। ଏତିକି ସବୁ ଖିଆ ସେମାନଙ୍କର ହେଇଯାଇଛି, ଆଉ ମୁଁ ହେଲେ ବସିକିରି ଖାଉଛି। ଆଉ ଖାଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଲେଟ୍ ହେଲାଣି ଅଲରେଡ଼ି, 10:30 ବାଜିଲାଣି। କଦଳୀ ଖାଇଲେ ବଦଳି ଯିବୁ। ଏତେ କଦଳୀ ଖାନା, କଦଳୀ ଖାଇଲେ କ'ଣ ହବ? ଆଗେ କହିବ ଅବି ରାତି ପାଇଲାଣି ନା ରାବଇ କାଉ, ଉଠ ଉଠ ମଠ ନକର ଆଉ। ଆଉ ଏବେ ମାଲଟା ଚାଲାକି ହେଇଗଲାଣି, ବଡ଼ ହେଇଗଲାଣି ନା। ଏଇଟା କୋଉ ମାନଚିତ୍ର ହେଇଗଲା?
ଦେଖିବାକୁ ପଡ଼ିବ ଗୁଗୁଲ କରି।
ଖାଇକି ତାପରେ ଆସୁଛି। ଆଉ ଆମର ୟୁନିଫର୍ମ ପିନ୍ଧିକି ସବୁବେଳେ ଦେଖିଥିବେ ଏଇ ଦି ତିନିଟା ଗେଞ୍ଜି।
ରାତିରେ ଏଇଟା କମ୍ଫର୍ଟେବଲ।
ତାଙ୍କୁ ଜମା ମାନେ ଅଲଗା ଟାଇପ୍ର ଷ୍ଟାଇଲ୍ କର, ଅଲଗା ଜିନିଷ ପିନ୍ଧ, ସିଏ ଜମା ହବନି।
ଘରେ ଆମେ
ସିଏ ସେଇ ଗୋଟିଏ ଯୋଡ଼ିଏ ୟୁନିଫର୍ମରେ ସେମାନେ ସବୁ ସବୁବେଳେ ଦେଖିବେ ଅଲ୍ ଟାଇମ୍। ବସିକିରି ଟିକେ ଅଳସ ହେଉଛି। ଆଜି କ'ଣ କରୁଛି, ଶୋଇକିରି ଉଠିକି ସିଧା ଯାଇଛି ମୋ ପାଖକୁ। ମୋ ପାଖକୁ ଯାଇକିରି ସେଠି ମୋ ପାଖରେ ଯିବି ଶୋଇବି।
ଆଉ ତମେ ମତେ ଛାଡ଼ି ଦେଇ ପଳେଇଗଲ ବାଜେ ଲୋକ।
ଆଉ ରାତି ବେଳା ଟିକେ ମୋ ସାଙ୍ଗେ ମୋତେ ମୋଡ଼ିବ, ପ୍ରତ୍ୟେକ ଦିନ ରାତିରେ ମୋତେ ମୋଡ଼ିବ ଆଉ ବାବାକୁ ସୁରସୁରି ଦେବ। ତାପରେ ଆବା କରି ଆଇବ୍ରୋ ଖାଇ ତାପରେ ଯାଇ ଶୋଇବ। ଆମ ଘର ଲୀଳା ଦେଖିକି ସବୁ ହସୁଛନ୍ତି। ଆମର ଆଉ ଗୋଟେ ଯାଇକି ସେଠି କ'ଣ କାଣ୍ଡ କରୁଛି, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ସେ ଅସରପା ମାରୁଛି, ମାନେ ଏଠି ନୁହେଁ, ଅସରପା ନୁହେଁ, ଏଇଟା କ'ଣ କହୁଛନ୍ତି କେଜାଣି। ଘର ମାନେ ଏ ଘରେ ନୁହେଁ କି ଏଇ ଫ୍ଲୋରରେ ବେଶୀ କେମିତି ନା ସେପଟ ଛୋଟ ଛୋଟ କେମିତି ଗୋଟେ ପୋକ ଟାଇପ୍ର ଅସରପା ସେ ନୁହେଁ, କିନ୍ତୁ ସେ ଅସରପା ଟାଇପ୍ର।
ଛୋଟ ଛୋଟ ପୋକ ଟାଇପର।
ସେ ବଡ଼ ହେଉନାହାନ୍ତି, ସେ ବଡ଼ ହେଲେ ମାତ୍ର ଏଇ ସେଇ ସାଇଜ୍ରେ ହେବେ। ତାପରେ ସେ ଘର ଯାକ ପୁରା ଜମି ଯାଇଛନ୍ତି ଘର ଯାକ। ସେ ତା ଯେଉଁଥିରେ ପାରୁଛନ୍ତି ସେଇଥିରେ ରହୁଛନ୍ତି। ସେଗୁଡ଼ା ସେ ବାହାର କରିକି ତାକୁ ବାଡ଼ିଆ ବାଡ଼ି କରିକି ସଜା କରୁଛି, ସଜାଡ଼ୁଛି। ଯଦି ସେମାନେ ଆସିବେ ହେଲେ ତାଙ୍କ କାମ କରିବାକୁ ଏଇଲେ ଆଉ ଭିଡ଼ିଓ କରିହେବନି। ଏତେ ବିରକ୍ତ କରୁଛନ୍ତି ସାରାଦିନ, କହିବା କଥା ନାହିଁ। ସକାଳୁ ଉଠିଛି ବୋଲି ମୁଁ କହିଲି ଭିଡ଼ିଓଟାକୁ ସାରିଦିଏ। ରୋଷେଇ ଫୋଷେଇ ଭିଡ଼ିଓ ହୁଏତ ମୁଁ ଦେଇପାରିବିନି, ଖାଲି ଟିକେ ଟିକେ କହିଦେବି, କାରଣ ବହୁତ ଆୱାଜ ହେଉଛି। ଆଉ ଏଠି ଦେଖନ୍ତୁ, ଆଜି ମେଘା ଢିକ୍ ଢାକ୍ ମେଘା ହେଇଛି ଆଜି। ଢିକ୍ ଢାକ୍ ମେଘା, ଢିକ୍ ଢାକ୍ ପୂଜା ନା କ'ଣ ତାକୁ କହନ୍ତି, କି ପୂଜାରେ ସେ ଢିଙ୍ଗଚାକ୍ ପୂଜା। ଆଉ ଏଠି ଢିକ୍ ଢାକ୍ ମେଘା ହେଇଛି, ଖାଲି ମାରପିଟ କରୁଛି। ଏଇସବୁ ଜିନିଷ ଗୁଡ଼ା ସବୁ ବାହାର କରୁଛି। କ୍ୟାମେରା କାହିଁ ବାହାର କରୁଛୁ? କ୍ୟାମେରା କଭରଟା ଭିତରେ ଥିବେ ଦେଖେ। ସେ ଆଜି କ୍ଲିନିଂ ଷ୍ଟାଫ୍ ହେଇଛି ଆମର।
ତ ଝାଡ଼ଟା ପୁରା ତୋରି ପରିକା ଦେଖିବାକୁ ହେଇଛି।
ହଁ, ପୁରା ତୋରି ସାଙ୍ଗେ ମ୍ୟାଚିଂ କରୁଛି ଝାଡ଼ୁ।
ନା, ଏଇଟା ବାବି ଭଳିଆ ଦେଖିବାକୁ ହେଇଛି ନା ମାନି?
ନା, ବାବିର ଗୋଟେ ଏତେ ପତଳା ଝାଡ଼ୁ।
ତୋରି ଭାଇ।
ଭୁଲିବୁନି ମୋ ଭାଇ ଯେ ତୋରି ବି ଭାଇ ହବ ସେ।
ତା ସହିତ ତୋର ଖୁନର ରିଶ୍ତା ଅଛି।
ମାନେ ମାମା, ତମର ଗୋଟେ ପୁଅଟେ ବି ଅଛି।
କପଡ଼ା କ'ଣ କରୁଛୁ ତୁ ବୁବୁ? ତା ଭିତରେ ତ କ'ଣ ସେ ଖାଇଯାଉଛି? ତୁ ବା ଖତରୋ କେ ଖିଲାଡ଼ିକି ଯିବୁ।
ହଁ, ଡାକିଲେ ଯିବି।
ଆଉ ଏମିତି ଟାସ୍କ କରିବୁ?
ସେଠି ପଇସା ଦଉଛନ୍ତି। ବିନା ପଇସାରେ କାମ କରିବାକୁ ପଡୁଛି।
ଟାସ୍କ ଏମିତି କରିବ ସିଏ। ହଁ।
ପଇସା ଦିଅ, ମୁଁ କରିଦଉଛି।
ହୁଁ।
ଆଚ୍ଛା।
ଦଉ ଦେବି ପଇସା, 10 ଟଙ୍କାଟା ଅଛି ମୋ ପର୍ସରେ, ନେଇଯିବୁ।
ଆମକୁ ପାର୍ଟିରେ ଭିତରେ ରଖିବାକୁ ପଡିବ।
କର।
10 ଟଙ୍କାରେ।
10 ଟଙ୍କା ବହୁତ ବେଶୀ।
10 ଟଙ୍କାରେ ଆଜିକାଲି କାମ ହଉନି।
ହଁ, ସବୁ କାମ ହଉଛି।
କିଛି ହଉନି ଲେସ୍।
ତ ଖାଇବାକୁ ଯୋଉ ଦଉଛନ୍ତି ସେଟାର ପଇସାଟା କେବେ?
କେଜାଣି, ତୁ ଖାଇବା ଦେଇଛି, ଜନ୍ମ ଦେଇଛି, ସେସବୁ ପଇସା ଗୁଡ଼ା କେବେ ସୁଝିବୁ?
ସେଟା ଆସେନି, କାଉଣ୍ଟ ହୁଏନି।
କାଉଣ୍ଟ ହୁଏନି। ହଁ, ଫ୍ରିରେ, ଫ୍ରି ହୋଟେଲ।
ଏବେଠୁ ପଇସା ଦବୁ, ଖାଇବୁ।
ଏବେଠୁ ପଇସା ଦେଲେ ଖାଇବୁ।
ସବୁ କାମ ପାଇଁ ପଇସା ଦବାକୁ ପଡିବ।
ମତେ ଆଗ ତମ
ଯୋଉ କପଡ଼ା କରୁଛୁ।
ତାପରେ ଏଇଟାକୁ ମାଇନସ୍ କରିଦେବୁ, ଯେତିକି ହେଲା ସେତିକି, ଆଉ ସେତିକି ଦବୁ ଆଉ।
ତ ତୋର ଆମେ ରେଣ୍ଟ ଉସୁଲ କରୁନୁ, ଏତେ ତ ବହୁତ ବଡ କଥା। ହଁ ମା, ଏଇଠି ପୁରା ଅଛନ୍ତି ମାନେ ରେଣ୍ଟ ନିଅନ୍ତି ଯୋଉ ପୁଅ ପିଲାମାନଙ୍କଠୁ। ଦେଖ, କମେଡିରେ ମୁଁ ଦେଖିଥିଲି କି ପିଲାମାନଙ୍କଠୁ ପଇସା ନଉଛନ୍ତି
ଆଉ ଗୋଟେ ଓଡ଼ିଆ ଫିଲ୍ମରେ କ'ଣ ଗୋଟେ ଥିଲା, ସେଗୁଡ଼ା ଦେଖିଛୁ ବୋଧେ?
ନା।
ଆଉ?
ମୁଁ ଏଇ ଗୋଟେ ଇଏ ଫ୍ୟାମିଲି କଥା କହୁଛି, ଫରେନ୍।
ତୋଠୁ ତୁ କ'ଣ ଦବୁ ଘରେ ବେଗୁନି?
ମୋର ଏ ଯେ ବଡ ହେଇନି, ସେ ବୁଢୀ ହେଲାଣି ଆସିକିରି।
ହଁ, ଏ ଯେ ବଡ଼ ହେଇନି, ସେ ବୁଢ଼ୀ ହେଲାଣି ଆସି। ମୋ ନଖଟା ନା ପୂଜା ଭିତରେ କଟିଗଲା ସାଇଡ଼ରୁ। ଏଇଠି ସାଇଡ଼ଟା ଏଭାବେ କଟିଛି ଯେ ଏତେ ବିରକ୍ତ ଲାଗେ। ନଖ ଗୁଡ଼ାକ ଏମିତି କାଟିଦେଲି, ଆଉ କ'ଣ କରିବି? ଆଉ ଏଇ ସାଇଡ଼ଟା ପୁରା ଏମିତି ପୁରା ଛିଡ଼ିଗଲା ଏଇନା ସେ ମାନେ ଚାକୁରେ ଯାଇଛି। ଆଉ ନଖ କଟିଗଲେ ଗୋଟେ ଝିଅର ବେଦନା କେତେ।
ମୁଁ ବୁଝିପାରିବି।
ନା, ମୁଁ ବୁଝିପାରିବିନି। ନା, ମୋର ଇଚ୍ଛା ଅଛି।
तेरा का होगा रे कालिया।
ଦେନା ନେଲକଟଟା ସେଇଠି ତ ଅଛି।
ତେରା क्या होगा ରେ କାଲିଆ। ସେ ଟାଇମ୍ ପାଉନଥିଲା। ଏଇଟା ମେଘା ପାଇଛି। ଏଇଟାକୁ କ'ଣ କୁହନ୍ତି କି?
ବୋଧେ ସ୍କ୍ରାପର କୁହନ୍ତି।
ସ୍କ୍ରାପର ଯେ ତାକୁ ଗୋଟେ ଆଉ ଗୋଟେ କ'ଣ ଗୋଟେ ବାଂଲା ଓଡ଼ିଆ ଭାଷାରେ ଗୋଟେ କ'ଣ କହନ୍ତି। ଏ ଯେଉଁ ଘଷା ହୁଏନି କି ଏଗୁଡ଼ାକ ପେପର କ'ଣ ଗୋଟେ କହନ୍ତି ୟାକୁ। ୟାକୁ କ'ଣ କହନ୍ତି ଜାଣିଛ?
ବାବା।
ସେ ନାହାନ୍ତି ଏଇଥିରେ ନୁହେଁ। ମୁଁ ଭାବୁଛି କରେଇଟାକୁ ଘଷିବି। କରେଇ ସାଇଡ଼ଟା ମୋର ପୁରା ବ୍ଲାକ୍ ହେଇଯାଇଛି। ଯାହା ଖୋଜିକି ଦେଇଦେଲା। ତା ଭିତରୁ କେତେ କ'ଣ ଅଛି ଦେଖୁନାହାନ୍ତି। କ୍ୟାମେରାଟା ଗୋଟେ ପଡ଼ିଛି, ତାର ଷ୍ଟାଣ୍ଡଟା ଯେଉଁ
ଏଇଟାକୁ ଖାଲି ଦେଲି ଆ ଭିତରେ।
ଏଇ ପୋକ, ଏଇଟା କି ପୋକ କେଜାଣି? ଘର ଯାକ ମାନେ ପୁରା ଜାମାନତା ହେଇକି ରହିଛନ୍ତି ପୁରା। ଏଇ ଯାକ ଅବସ୍ଥା ଦେଖନ୍ତୁ, ସବୁ କ'ଣ କ'ଣ ହେଇ ସବୁ ପଡ଼ିଛି। ସେଇଟା ସେ ସବୁ ଝାଡ଼ୁଛି ଆଜି। ଆଜି ବାହାର କରିକି ତୋତେ ଏଇ ସବୁ କାମ କରିବାର ଥିଲା। ମୋର ଏଇଠି ବହୁତ କାମ ଅଛି।
ତମ କାମରେ ମୋର ହେଲ୍ପ କରିବାର ନାହିଁ। ତମ ଛୋଟ ଝିଅ ଅଛି, ସେଥିପାଇଁ ନ ପଚାରିକି ଯୋଉଠି ଝାଡ଼ି ଝାଡ଼ି ହଉଛି, ସେଠିକି ପଳେଇ ଯାଉଛନ୍ତି।
ତୋତେ ନ ପଚାରି ଯାଉଛନ୍ତି ଆଉ ତୋତେ କହିବେ, "ଆ मुझे मारो।"
मारो मुझे, मारो मारो नहीं, ये मजाक हो रहा है।
नहीं भाई, नहीं भाई, ये मजाक हो रहा है, मुझे मारो मारो। ତୁ କହୁ କି ମାମା ଆସ।
ମାରିବାକୁ ଦେଖୁନ, ଏଇଠି ଛଟପଟ।
ହଁ।
କହୁଛୁ ଆଉ ଟିକେ ମାରିଦେ।
ମରିଯାଏ।
ଅଧା ମାରୁଛୁ ମାନେ ଭୋଗିବୁ ପାପ।
ଏଇଟା ଆଉ ମାରିଲେ କିଛି ପାପ ଭୋଗା ହବନି। ହଇରାଣ କରୁଛନ୍ତି, ଘର ଅସନା କରୁଛନ୍ତି, ପାପ କାମ କରୁଛନ୍ତି।
ବହୁତ ସମୟ ହେଲାଣି ଝଡ଼ାଝଡ଼ି ହେଇନି। ପୂଜାର ଝଡ଼ାଝଡ଼ି ସବୁ ଚାଲିଛି ଆମର।
ବହୁତ ସମୟ ରିସେଣ୍ଟଲି ତ କିଛି ଦିନ ତଳେ।
ହଁ, କିଛି ଦିନ ସେ ତା ଭିତରେ ଭିତରେ ହେଇଯାଉଛନ୍ତି। ଏଇ କିଛି ଦିନ ବି ପ୍ରମୋଦ ଆସିବା ପୂର୍ବରୁ ଝଡ଼ା ହେଇଥିଲା, ନୁହଁ?
ଆଉ ବାବାଙ୍କ ପ୍ରିୟ ଝୋଡ଼ା ହେଇଥିଲା।
ହଁ, କାନ୍ଥ ବାନ୍ଧରୁ ନେଇକି ସବୁ ଝଡ଼ା ହେଇଥିଲା।
ସେଦିନ ପୁରା ଭଲ ହେଇଥିଲା। ସବୁ ଝଡ଼ା ହେଇଥିଲା, ତଥାପି ସେ ପୋକ ଗୁଡ଼ାକ କିନ୍ତୁ ଢୁକି ଯାଉଛନ୍ତି, କୋଉଠୁ ଆଉଛନ୍ତି, ଏତେ ଅପରିଷ୍କାର ଲାଗୁଛି ମୋତେ ଫ୍ଲାଟରେ ନା।
କିଣିକି ଏଠି ମାରିଦେଲେ ବଢିଆ।
ସ୍ପ୍ରେରେ ମରୁନାହାନ୍ତି ସିଏ।
ସ୍ପ୍ରେ ସରିଗଲେ ବି ସେ ଆଉଥରେ ଆସିଯିବେ।
ସ୍ପ୍ରେରେ ମରୁନାହାନ୍ତି। ସବୁଦିନ ଯଦି ମାରିଦେବୁ, ସେ ସବୁଦିନ ସେ ପେଟି ପେଟି ଖୋଲିକିରି ମାରିବ ନା। ଆପଣମାନଙ୍କ ପାଖେ ଏଇସବୁ ଏଇ ପୋକ ମରାର କୌଣସି ଉପାୟ ଥିବ, ମୋତେ କହିବେ ତ। ସ୍ପ୍ରେରେ କିନ୍ତୁ ଯାଉନାହାନ୍ତି। ଆଜି ମାରିଦେଲେ କାଲିକି ଫେରେ ଯେଉଁ କଥାକୁ ସେଇ କଥା। ମାନେ ସବୁଦିନ ବାହାର କରିକି ସମ୍ଭବ ନୁହେଁ, ପିଲା ତ ରହୁନାହାନ୍ତି। ସବୁଦିନ ବାହାର କରିକି ମାନେ ଝଡ଼ାଝଡ଼ି କରିବାଟା ସମ୍ଭବ ନୁହେଁ। ସପ୍ତାହରେ ଗୋଟେ ଥର ହେଲା ବେଳକୁ ବି ସେମାନେ ଏମିତି ଏମିତି କରୁଛନ୍ତି।